ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ବଲାଙ୍ଗୀର ନୂଆ ଟ୍ରେନ୍ ଲାଇନ୍ ସାନପଦର ନିକଟରେ ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟ୍ରେନ୍ରେ କଟି ଯୁବକଙ୍କର ମୃତ୍ୟୁ। ଖୋର୍ଦ୍ଧା ବଲାଙ୍ଗୀର ନୂଆ ଟ୍ରେନ୍ ଲାଇନ୍ ସାନପଦର ନିକଟରେ ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଟ୍ରେନ୍ରେ କଟି ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଏହା ମଧ୍ୟ ସନ୍ଦେହ ମଧ୍ୟ କରାଯାଉଛି ଯେ ଯୁବକ ଜଣକ ଆତ୍ମହତ୍ୟା କରିଥିବା।
ହଁ ପ୍ରିୟଙ୍କା, ଏ ଖୋର୍ଦ୍ଧା ବଲାଙ୍ଗୀର ନୂତନ ରେଳପଥ ହେଇଛି। ଏଠି ସାନପଦର ଗାଁ ନିକଟରେ ଜଣେ ଯୁବକ ଆତ୍ମହତ୍ୟା କରିଥିବା ଯାହା ସୂଚନା ରହିଛି ଏବଂ ଯୁବକ ଜଣକ ଟ୍ରେନରେ ଦେଖ ଦେଖି ଆତ୍ମହତ୍ୟା କରିଥିବା ଯାହା ସମ୍ଭାବନା ଜଣାପଡୁଛି ଏବଂ ଯୁବକଙ୍କ ପରିଚୟ ମିଳିପାରି ନାହିଁ। ଜିଆରପି ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଅନୁସନ୍ଧାନ ଚଳାଇଛି। ଯୁବକ କେଉଁ ଗାଁରେ ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଥିବାର ଅନୁମାନ କରୁଛି ଜିଆରପି। ଜିଆରପିର ତଦନ୍ତ ପରେ ସ୍ପଷ୍ଟ ହେବ ଯୁବକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ମାରି ଦିଆଯାଇଛି।
ନିଶ୍ଚିତ ରୂପେ ତଦନ୍ତ ପରେ ଏହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଲୋହିତ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।